ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଭଲ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରର ଉପକାର ବହୁତ। ଆପଣ ଏ ମନ୍ତ୍ର ଯଦି ମୁଖସ୍ଥ କରିକି ରଖନ୍ତି, ତାହେଲେ ଆପଣଙ୍କୁ ଘା ପାଇଁ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ରହି ନିଜର ଘା ଭଲ କରିପାରିବେ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶାମାନଙ୍କର ଘା ମଧ୍ୟ ଭଲ କରିପାରିବେ। ଆପଣ କ'ଣ କରିବେ ନା, ଆପଣଙ୍କର ଯଦି ପୋଡ଼ି ଯାଇକି ଘା ହେଇଛି, ସେ ପୋଡ଼ା ଘାକୁ ମଧ୍ୟ ଫୁଙ୍କି ପାରିବେ, କିମ୍ବା କୌଣସି ଛୁରୀ ପନିକି ଲାଗିକି ଯଦି ଘା ହେଇଯାଇଛି, ସେ ଘାକୁ ମଧ୍ୟ ମନ୍ତ୍ର ସାହାଯ୍ୟରେ ଫୁଙ୍କିକି ଭଲ କରିପାରିବେ। ତେଣୁ ଆପଣଙ୍କର ପଇସା ମଧ୍ୟ ଲାଗିବନି, ଆପଣ ମେଡ଼ିକାଲ ଯିବା ବି ଦରକାର ପଡ଼ିବନି। ତେବେ ଆପଣ କ'ଣ କରିବେ ନା, ଏ ମନ୍ତ୍ରଟିକି ବିଧି ମୁଁ ଆଗ କହିକି ଶୁଣାଉଛି, ଆପଣ ଆଗ ବିଧି ବୁଝି ନିଅନ୍ତୁ, ତାପରେ ଏଇ ମନ୍ତ୍ରଟି ବିଧି ସହିତ କାର୍ଯ୍ୟ କଲେ ନିଶ୍ଚିନ୍ତ କାର୍ଯ୍ୟ କରିବ। ଏ ମନ୍ତ୍ରକୁ ମୁଁ ନିଜେ ପରୀକ୍ଷା କରିଛି ଏବଂ ଆପଣମାନେ ମଧ୍ୟ ପରୀକ୍ଷା କରିକି ଦେଖନ୍ତୁ। ତେବେ ଆସନ୍ତୁ ଏବେ ମନ୍ତ୍ରର ବିଧିବିଧାନକୁ ଯିବା। ମନ୍ତ୍ରର ବିଧିବିଧାନଟି ହେଲା, 21 ଥର ମନ୍ତ୍ର ପଢ଼ି 21 ଥର ଫୁଙ୍କିଲେ ଘା ଶୁଖିଯାଏ। ତେବେ ଆପଣ କ'ଣ କରିବେ ନା, ଘା ଜାଗାକୁ ଅନାଇବେ ଏବଂ ଫୁଙ୍କିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ମନ୍ତ୍ରଟି କହିକରି ଶୁଣାଉଛି, ଆପଣ ଧ୍ୟାନ ଦେଇକି ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ହେଲା ଗୁରୁମୁଖୀ ମନ୍ତ୍ର, କେତେବେଳେ ବି ଫେଲ୍ ମାରିବନି। ଗୁରୁ ଏ ମନ୍ତ୍ରରେ ବହୁତ କାମ ନେଇଛନ୍ତି ଏବଂ ମୋତେ ଏ ମନ୍ତ୍ରଟିକି ସେ ଦାନ କରିଛନ୍ତି। ମୁଁ ଆପଣମାନଙ୍କୁ ଖୁସିରେ ଏ ମନ୍ତ୍ରଟି ଦେଉଛି, ଆପଣ ବ୍ୟବହାର କରନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। ତେବେ ଆସନ୍ତୁ ମନ୍ତ୍ର ଆଡ଼ିକି ଯିବା। ମନ୍ତ୍ରଟି ଏହିଭଳି: ଓମ୍ ଯେବଣ କାଳେ ଦୁର୍ଗା ଯୁଝିଲେ ଅନ୍ୟ ସୈନ୍ୟ ହୋଇଲେ ଘା, ନାହିଁ ଛିଟିକିଣି ନାହିଁ ପୋଡ଼ା, ପୁରୁ ମାଂସ ସୁଖୁ ଘା, ଦୁର୍ଗାଙ୍କର କୋଟି କୋଟି ଆଜ୍ଞା। ଆଉ ଗୋଟିଏ ୟାର ସେକେଣ୍ଡ ମନ୍ତ୍ର, ଦ୍ୱିତୀୟ ମନ୍ତ୍ରଟି ହେଉଛି, ଇଏ ହେଲା ପ୍ରଥମ ମନ୍ତ୍ର। ଓମ୍ ଯେବଣ କାଳେ ଦୁର୍ଗା ଯୁଝିଲେ ଅନ୍ୟ ସୈନ୍ୟ ହୋଇଲେ ଘା, ନାହିଁ ଛିଟିକିଣି ନାହିଁ ପୋଡ଼ା, ପୁରୁ ମାଂସ ଶୁଖୁ ଘା, ଦୁର୍ଗାଙ୍କର କୋଟି କୋଟି ଆଜ୍ଞା। ଦ୍ୱିତୀୟ ମନ୍ତ୍ରଟି, ଯେବଣ ରାମ ଯୁଝିଗଲେ ଶକ୍ତିରେ ଲକ୍ଷ୍ମଣ ହୋଇଲେ ଘା, ନାହିଁ ଛିଟିକିଣି ନାହିଁ ପୋଡ଼ା, ପୁରୁ ମାଂସ ଶୁଖୁ ଘା, ଶ୍ରୀ ରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ,